ସେ କିପରି ବାହାରିଲା ସେ ଓଁକାର? କହୁଛନ୍ତି ମହାପୁରୁଷ ପଦେ, ହରେ ଓମତି ପ୍ରଥମେ ଥୋଇବା ଥୋଇବା, ରାମ ଅର୍ଦ୍ଧ ମାତ୍ରା ତାପରେ ଦେବ, ତାପରେ ଦେବ।
ରାମ ଅର୍ଦ୍ଧ ମାତ୍ରା ତାପରେ ଦେବ, ତାପରେ ଦେବ। ରାମ ଅର୍ଦ୍ଧ ମାତ୍ରା ତାପରେ ଦେବ, ତାପରେ ଦେବ।
କୃଷ୍ଣ ବିନ୍ଦୁ ବ୍ରହ୍ମ ତା କୋଳେ ଥୋଇ, ତା କୋଳେ ଥୋଇ, ଓଁକାର ବୋଲିଣ ବୁଝିବ ଏହି, ବୁଝିବ ଏହି।
ଓଁକାର ବୋଲିଣ ବୁଝିବ ଏହି, ବୁଝିବ ଏହି। ଓଁକାର ବୋଲିଣ ବୁଝିବ ଏହି, ବୁଝିବ ଏହି।
ସେ କହୁଛନ୍ତି ଓଁକାରଟା କେମିତି ହେଲା ନା, ହରେ ଉମତି ପ୍ରଥମେ ଥୋଇବ। ହରେ ଉମତି କହିଲେ ଏ ତିନୋଟି ଯାକର ହ୍ଲିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ, ତାକୁ ହରଣ କରିବାକୁ ପଡ଼ିବ। ଆହାର ନିଦ୍ରା ମୈଥୁନରେ କାଳ ପୁରୁଷର ବାସ। ଆହାର କହିଲେ ମୁଖ, ନିଦ୍ରା କହିଲେ ନୟନ, ନାସାର ପବନ ହେଉଛି ମୈଥୁନ। ଏ ତିନୋଟି ଭିତରେ କାଳ ପୁରୁଷ ବାସ କରିଛି। ଏ ତିନିକି ଯେବେ କାଟିପାରୁ ମନ, କେବେ ହିଁ ନୋହିବୁ ନାଶ। ଏ ତିନିକୁ ଆମେ କେମିତି କାଟିବା ନା, ଏ ନାସାର ପବନ ଜରିଆରେ ତ୍ରିକୂଟକୁ ଲୟ କଲେ, ତ୍ରିକୂଟକୁ ଭେଦ କରି ଆମେ ଉର୍ଦ୍ଧ୍ୱକୁ ଯାଇପାରିବା। ତେଣୁ ହରେ ଉମତି ପ୍ରଥମେ ଥୋଇବ, ତାପରେ ରାମ ହେଉଛି ଅର୍ଦ୍ଧମାତ୍ରା। ଏ ନାସାର ପବନ ଅର୍ଦ୍ଧମାତ୍ରା ଭାବରେ ରହିବ। ଏ ଯୋଉ ତଳକୁ ଉପରକୁ ଯାଉଛି, ତଳକୁ ଉପରକୁ ଆଉ ଯିବନି, ଇଏ ଅର୍ଦ୍ଧଚନ୍ଦ୍ର ଭାବରେ ରହିବ। ଅର୍ଦ୍ଧଚନ୍ଦ୍ର ଭାବରେ ରହିଲେ ଏ ଅର୍ଦ୍ଧଚନ୍ଦ୍ର ମଧ୍ୟରେ କୃଷ୍ଣ ବିନ୍ଦୁ ଭାବରେ ରହିବେ। ଯେତେବେଳେ ପର୍ଯ୍ୟନ୍ତ ଅର୍ଦ୍ଧମାତ୍ରା ହେଇନି, ପବନଟା ଏଭଳି ଯାଇ ହେଇନି, ସେତେ ପର୍ଯ୍ୟନ୍ତ ହାଣ୍ଡି କଣା କରିବା ଯାହା, ହାଣ୍ଡିରେ ପାଣି ରହିବା ତାହା ନୁହଁ। କଣା ହେଲେ ଯଦି ତଳକୁ ଖସିଯାଏ, ପବନ ତଳକୁ ଆସିଲେ ଆମର କୌଣସି ଲାଭ ହେବ ନାହିଁ। ତେଣୁ କେମିତି କ'ଣ ଘୋଷା ହେବ ପୁଣି ତାକୁ କହୁଛନ୍ତି। ଘୋଷିଲେ କ'ଣ ହେବ ସେ କହୁଛନ୍ତି ଯେ ମାନେ ଏ ଯୋଉ ଓଁକାରଟା ତିଆରି ହେଲା, ଆକୁ କୁହନ୍ତି ଶୂନ୍ୟ ଯନ୍ତ୍ର। ସେ କହୁଛନ୍ତି।